ମୁଁ ରାୟଗଡ଼ାରୁ ଆସିଛି, ମାଲେଶ୍ୱର ରାଓ।
ମାଲେଶ୍ୱର ରାଓ, ରାୟଗଡ଼ା। କ'ଣ କରୁଛନ୍ତି?
ମୁଁ ବ୍ୟବସାୟ କରେ।
ବ୍ୟବସାୟ ପ୍ରଭୁଙ୍କ କୃପା ଠିକ୍ ଠାକ୍ ଚାଲିଛି?
ହଁ ସାର୍, ମୁଁ ଗୋଟେ ଜୟ ଜଗନ୍ନାଥ ଚ୍ୟାନେଲର ଗୋଟେ ଭକ୍ତ। ସବୁବେଳେ ମୋର ଜୟ ଜଗନ୍ନାଥ ଚ୍ୟାନେଲ ପଡ଼ୁଥିବ, ସବୁବେଳେ ଦେଖୁଥିବି। ମୋ ଜୀବନ ଭାବୁଥିବି କେତେବେଳେ ଗଲେ ମୋତେ ଏମିତି ମୌକା ମିଳିବ, ମୁଁ ଟିକେ କେତେବେଳେ ଟିଭିରେ କହିବି।
ଟିଭିରେ କହିବେ ନା ପ୍ରଭୁଙ୍କ ପାଇଁ କହିବେ ନା ନିଜର ଅନ୍ତରର କଥା ଯାହା ପ୍ରଭୁଙ୍କୁ ଦର୍ଶନର ଅନୁଭବ ପାଇଛନ୍ତି କହିବେ?
ନିଜର ଅନ୍ତରର କଥା, ଦୁନିଆର କଥା, ଭଗବାନଙ୍କ ମହା ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ସମସ୍ତଙ୍କର ଦୁଃଖ ଦୂର କରୁଛନ୍ତି ଆଉ କରିବେ।
ନିଶ୍ଚିତ ପ୍ରଭୁ ତ ସେ କରୁଛନ୍ତି, ପ୍ରଭୁ ତାଙ୍କର ବସିଛନ୍ତି, ପ୍ରଭୁଙ୍କ ପାଖରେ ସମସ୍ତେ ଆସି ଦର୍ଶନ କରୁଛନ୍ତି। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଆଜି ରଖିଛନ୍ତି?
ଅନୁଭୂତି, ଥରେ ମୁଁ ଯାଉଥିଲି କୋରାପୁଟ, ରାସ୍ତାରେ ମୋ ଗାଡ଼ି ଖରାପ ହେଇଗଲା। ଖରାପ ହେବା ପରେ ମୁଁ ଗୋଟେ ଜଗନ୍ନାଥଙ୍କୁ ଡାକିଲି, ମା ମଝିଘରାଣୀ, ଆମର ଇଷ୍ଟଦେବୀ, ରାୟଗଡ଼ାର ଇଷ୍ଟଦେବୀ ମଝିଘରାଣୀ ମା, ହେ ପ୍ରଭୁ ଚକାଡୋଳା, ହେ ମା ମଝିଘରାଣୀ ମା, କେମିତି ଉଦ୍ଧାର। ସେତେବେଳୁ ରାସ୍ତାରେ ରହିଗଲି, ଗାଡ଼ି ଖରାପ ହେଲା। ଯାଉଥିଲା ବେଳେ ଗୋଟେ କାର୍ଟି ଆସିଲା, ସେ ରହିଲା। ରହିଲା ପରେ ସେ ପଚାରିଲେ, କୁଆଡ଼େ ଯିବ? ନାଇଁ, କୋରାପୁଟ ଯିବି। କ'ଣ ତୁମର? ନାଇଁ, ବ୍ୟବସାୟ କରେ ଯାଉଛି। ତଥାପି ଆମର ସେପଟେ ଟିକେ ନକ୍ସଲ ଭୟ, ବହୁତ ଭୟରେ ମଧ୍ୟ ମୁଁ ସେ ଗାଡ଼ିବାଲାକୁ କହିଲି। କହିଲା ପରେ ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ମା ମଝିଘରାଣୀ ମା, ହେ ମା ବାଳକୁମାରୀ, ସମସ୍ତଙ୍କୁ ଭଗବାନଙ୍କୁ ଡାକି ଡାକି ଗଲି। ବହୁତ ଖୁସିରେ ବହୁତ ଜିନିଷ କଲେ। ତାପରେ ମୁଁ ଆସିବି, ଜଗନ୍ନାଥ ଦର୍ଶନ କରିବି, ଆସିବି ଆସିବି ବୋଲି ଭାବିକି ଆସିପାରୁନଥିଲି। ବର୍ଷେ ପରେ ଭଗବାନଙ୍କର ଆଶୀର୍ବାଦ ହେଲା, ଜଗନ୍ନାଥଙ୍କର ଆଶୀର୍ବାଦ ହେଲା, ମୁଁ ଆସିକି ଦର୍ଶନ କଲି। ଏବେ ବି ଟିଭି ଯେତେବେଳେ ଜୟ ଜଗନ୍ନାଥ ଟିଭି ଚାନେଲ ଆସିଲା, ଟିଭି ଚ୍ୟାନେଲରେ ମଧ୍ୟ ବହୁତ ଭାବୁଥିଲି, ହେ ପ୍ରଭୁ, ଏମିତି ସିଧାସଳଖ ଦେଖିପାରୁଛନ୍ତି ଆମେ ଜଗନ୍ନାଥଙ୍କୁ, ଏତେ ବଡ଼ ଜିନିଷଟି ଭଗବାନଙ୍କର ଗୋଟେ ଆଶୀର୍ବାଦ ନହେଲେ ଏସବୁ ଜିନିଷଟା ହେଇପାରେନି।
ଭଗବାନଙ୍କର ଆଶୀର୍ବାଦ ନହେଲେ ସଂସାରରେ କୌଣସି ସଫଳତା ମିଳେ ନାହିଁ। ଆପଣ ବ୍ୟବସାୟୀ କରୁଛନ୍ତି, ବ୍ୟବସାୟୀ ଭିତରେ ପ୍ରଭୁଙ୍କ କଥା ବି ଚିନ୍ତା କରୁଛନ୍ତି।
ଆଜ୍ଞା, ଏବେ ବି ଚିନ୍ତା କରୁଥିଲି, କାହିଁ ମୁଁ କାଲିଠୁ ଆସିଲି, ମୁଁ କହିଲି ଜୟ ଜଗନ୍ନାଥ ଚ୍ୟାନେଲଟା ପାଇପାରିଲିନି। କାଲି ଖରାଟି ଜୋର ଟାଣ ଥିଲା, ପ୍ରସାଦ ସରିଲି। ମୁଁ କହିଲି ଆଜି ସକାଳେ ପଳେଇବାର ଥିଲା, ଆଜି ସକାଳେ ପଳେଇବାର ଥିଲା। ମୁଁ କହିଲି
ଆଜି ଯାଇକି ପ୍ରଭୁଙ୍କର ଶ୍ରୀମନ୍ଦିରରେ କେତେ ସମୟ ଦର୍ଶନ କଲେ?
ଆଜି ଭୋର 5ଟା 15ରେ ଗଲୁ। 5ଟା 15 ଯାଇକି 7:30 ପର୍ଯ୍ୟନ୍ତ ଦର୍ଶନ କଲୁ, ମଙ୍ଗଳ ଆଳତୀ ଦର୍ଶନ କଲୁ, ଯାହା ଦର୍ଶନ କରିବା ତାଙ୍କର ଆଶୀର୍ବାଦ ଯାହା ସବୁ ଗ୍ରହଣ ବି କଲୁ, ଗ୍ରହଣ କରିକି
ମଙ୍ଗଳ ଆଳତୀ ଦର୍ଶନ କଲେ। ସହଜରେ ମଙ୍ଗଳ ଆଳତୀର ଦର୍ଶନ କେହି ପାଇପାରିନଥାନ୍ତି, କାରଣ ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୁଏ। ସେ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଯାଇକି ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରରେ, ମଙ୍ଗଳ ଆଳତୀର ଦର୍ଶନ କଲେ, ଆଜି କ'ଣ ଅନୁଭବ କଲେ?
ତାର ଖୁସିର ଗୋଟେ ସୀମା ଆଉ କିଛି କହିହେବନି। ଭାବିଲି ମୋ ଜୀବନରେ ପ୍ରଥମ ଥର ମୁଁ ଦେଖିଲି, ଆଉ ଏହା ହିଁ ଭଗବାନଙ୍କର ଆଶୀର୍ବାଦ। ବର୍ତ୍ତମାନ ବି ଭାବୁଛି ମୁଁ ଏଇ ଜାଗାରେ ଠିଆ ହେଇକି ଆଜି ମୁଁ ଟିଭିରେ କହି ବୋଲୁଥିଲି, ସକାଳେ ପଳେଇବା, ମଙ୍ଗଳ ଆଳତୀ ପରେ ଯିବାର ଥିଲା। ଆମେ ଦୁଇଟା ପରିବାର ଆସିଥିଲୁ, ଗୋଟେ ପରିବାର ଗଲେ, ମୁଁ ମଧ୍ୟ ପଳେଇବି ବୋଲି ଭାବୁଥିଲି। ମୁଁ କହିଲି ନାଇଁ, କେମିତି ପାଇଲିନି।
ଯେତେବେଳେ ମଙ୍ଗଳ ଆଳତୀର ଦର୍ଶନ ଆପଣ କଲେ, ସେଇ ମୁହୂର୍ତ୍ତ ଅନୁଭବ କଲେ ଯେ ସଂସାରର ସବୁ ଆନନ୍ଦ ଆପଣଙ୍କୁ ମିଳିଯାଇଛି ଆଜି।
ଆଜ୍ଞା।
କେବେ ଆସନ୍ତି ପୁରୀକି? କେବେ କେବେ ଆସନ୍ତି?
ହଁ, କେବେ କେବେ ଆସେ ଆଜ୍ଞା। ପ୍ରାୟ 6 ମାସ ବର୍ଷେ ଯେବେ ତାର ଡାକରା ହେବ ସେବେ ଆସୁଛି। ଆଉ ଏବେ ପ୍ରାୟ 2 ବର୍ଷ ହେଲା ଆସିନଥିଲି, ଆଉ ଦୁଃଖର ବିଷୟ ଆସିଲି। ମୁଁ କହିଲି ନିଶ୍ଚୟ ମୁଁ ଆସି ଯିବି, 2-3 ଦିନ ରହିବି।
କ୍ଷେତ୍ରକୁ ନ ଆସିଲେ, ଦର୍ଶନ ନ କଲେ ମନ ଦୁଃଖ ହୁଏ।
ହଁ, ଦୁଃଖ ତ ହୁଏ। ଆଉ ମନ ଶାନ୍ତି କରିବା ପାଇଁ ଆମର ରାୟଗଡ଼ାରେ ଜଗନ୍ନାଥ ମନ୍ଦିର ଅଛି, ସେଠି ଯାଇକି ଗୋଟେ ଅଧଘଣ୍ଟା ଘଣ୍ଟାଟି ବସେ। କେବେ ଭଗବାନ ମୋତେ ଡାକିବେ, ମୁଁ କେମିତି ପୁରୀ ଯିବି ବୋଲି ମନରେ ଭାବିଥାଉଛି। ଭାବିକି ସେମିତି ଯେତେବେଳେ ଡାକରା ହେଉଛି ଆସିପାରୁଛି, ତାଙ୍କର ଆଶୀର୍ବାଦ।
ଜଗନ୍ନାଥଙ୍କ ଭାବରେ କେବଳ କାହିଁ ରହନ୍ତି? ଅନେକ ଦେବଦେବୀମାନେ ଅଛନ୍ତି, କେବଳ ଜଗନ୍ନାଥଙ୍କ କଥା ଚିନ୍ତା ଆପଣଙ୍କର କାହିଁ କେବେଠୁ ଆସେ?
ଗୋଟେ ପୃଥିବୀ ପୃଷ୍ଠରେ ଗୋଟେ ଧାମ ଜଗନ୍ନାଥ ଧାମ, ଚାରିଟା ଧାମ ଭିତରେ ଜଗନ୍ନାଥ ଧାମ ହେଉଛି ଗୋଟେ। ସେଥିପାଇଁ ଆମ ଓଡ଼ିଶାର ଅଛନ୍ତି, ଆମ ଓଡ଼ିଶାର ଯେଉଁଠି ପରିଚୟ, ଇଭେନ୍ ବାହାର ଦେଶକୁ ଯାଇକି ଆପଣ ପରିଚୟ ଦେବେ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ବୋଲି ପରିଚୟ ଦେଲେ ଆମକୁ ଆଉ କିଛି ଦରକାର ନାହିଁ, ଓଡ଼ିଶାର ଲୋକ ବୋଲି କହୁଛନ୍ତି। ତାଠୁ ବଡ଼ ଗର୍ବ, ତାଠୁ ବଡ଼ ଜିନିଷ ଆଉ କ'ଣ ପାଇବା ସାର୍?
ଯାହା ହଉ, ଜଗନ୍ନାଥଙ୍କୁ ନେଇ ଆପଣ ପରିଚୟ ସୃଷ୍ଟି କରିଛନ୍ତି, ଗର୍ବିତ ଅଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ହଁ, କୁହନ୍ତୁ।
ସୋମନାଥ ଯାଇଥିଲୁ। ସୋମନାଥ ଯାଇକି ସେଠି ଆମେ ବହୁତ ଚିନ୍ତା କଲୁ। ମୁଁ ଗୋଟେ ସଂଘ ଆଧ୍ୟାତ୍ମିକର ଆମର ସଂଘରୁ ସେଠି ଗଲା ପରେ ସେଠି ପଚାରିଲେ, "आप कहाँ से आए?" "जगन्नाथ धाम।" मैं बोला, "उड़ीसा से आए।" "उड़ीसा? उड़ीसा मतलब जगन्नाथ धाम से आए, जगन्नाथ धाम से आए" ବୋଲିକି ସେ ବାରମ୍ବାର ଆମକୁ କହିକି ସେ ଏତେ ଆମକୁ ଖୁସି ବିହ୍ୱଳ ହେଇଗଲେ। ବହୁତ ଲମ୍ବା ଲାଇନ୍ରେ ଧାଡ଼ିରେ ଠିଆ ହେଇଥିଲୁ। "आओ आओ, जगन्नाथ धाम से आप आए, आओ जल्दी आओ" ବୋଲିକି ସେ ଆମକୁ ଟାଣି ଟାଣି ନେଲେ, ପୁରା ଦର୍ଶନ, ସୋମନାଥ ଦର୍ଶନ କରିଲେ। ବହୁତ ଖୁସି ତାର ସୀମା। ଆମର ଜଗନ୍ନାଥ ଧାମ ମାନେ ଓଡ଼ିଶାର ଗୋଟେ, ବାହାର ଦେଶରେ ବି ତାର ଶେଷ ସୀମା ବି ନାହିଁ।
ଧାମର ପରିଚୟ ଅଛି, ନାମର ପରିଚୟ ଅଛି। ଧନ୍ୟବାଦ ଦେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।